କୁମାର ପୃଷ୍ଟି, ବିଭାଗ ସଂଯୋଜକ, ଢେଙ୍କାନାଳ ବିଭାଗ।
କୋଉଥିରେ?
ବଜରଙ୍ଗ ଦଳ।
ହଁ, କ'ଣ କହିବେ, କାହିଁକି ଆସିଛନ୍ତି ଆପଣ?
ଆମର ଜାମ୍ମୁ କାଶ୍ମୀରର ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ ଆମ ହିନ୍ଦୁମାନେ ଯିବା ସମୟରେ 9 ତାରିଖ ଦିନ ଆମର କଟରାରୁ ଶିବଖୋଡ଼ି ରାସ୍ତାରେ ଗୋଟେ ରିୟାସୀ ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ଆତଙ୍କବାଦୀମାନେ ଆମ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 10ରୁ 16 ଜଣ ଆମର ହିନ୍ଦୁମାନେ ନିହତ ହେଇଛନ୍ତି, ଯେଉଁଥିରେ କି ଆମେ ସୁରାଗ ପାଉଛେ କ'ଣ, ଏହା ବିଲକୁଲ ସ୍ପଷ୍ଟ ଯେ କେବଳ ହିନ୍ଦୁମାନଙ୍କୁ ଚୁଜ୍ କରାଯାଇକି ସେମାନଙ୍କୁ ବଧ କରାଯାଉଛି। ଆତଙ୍କବାଦୀମାନେ କେବଳ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କୌଣସି ମୁସଲମାନମାନେ ଏଥିରେ ଶିକାର ହୋଇପାରିନାହାନ୍ତି। ତେଣୁ ଆମେ ସ୍ପଷ୍ଟ ରୂପେ ଜାଣିବା ପାଇଁ ପାଉଛୁ ଯେ ପାକିସ୍ତାନର ସେଥିରେ ହାତ ଅଛି। ପାକିସ୍ତାନ ଜାଣିଶୁଣିକି ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ବଧ କରୁଛି ଏବଂ ସେ ଜିହାଦୀମାନଙ୍କୁ ଧରିକି ଆମର ଏମାନଙ୍କୁ ଧରିକି ହିନ୍ଦୁମାନଙ୍କ ଉପରେ ବଧ କରୁଛି। ତେଣୁ ପାକିସ୍ତାନ ଉପରେ ଆମେ ଦାୟୀ କରୁଛୁ। ଏ ପ୍ରକାର ଜିନିଷ ବାର ବାର ଚାଲିଲେ ହିନ୍ଦୁ ନିଜର ଉଗ୍ର ରୂପ ଧାରଣ କରିବ ଏବଂ ବଡ଼ ରୂପରେ ଧାରଣ କରିବ।
ଆଜି କ'ଣ ପାଇଁ ଆସିଛନ୍ତି?
ହଁ, ଆମେ ଏଥିପାଇଁ କଲେକ୍ଟରକୁ ଗୋଟେ ମାନପତ୍ର ଦେଉଛୁ ଯେ ରାଷ୍ଟ୍ରପତିଙ୍କ ଜରିଆରେ। ତେଣୁ ଆମେ ବାର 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 ଏ ପ୍ରକାର ଜିହାଦୀମାନେ ଯେଉଁ ଆକ୍ରମଣ କରୁଛନ୍ତି ଯେଉଁମାନେ, ତେଣୁ ହିନ୍ଦୁମାନଙ୍କ ଉପରେ, ତେଣୁ ଆକୁ ବାର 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 ଆମେ କଲେକ୍ଟର ଜରିଆରେ ରାଷ୍ଟ୍ରପତିକି ଆମେ ବାର ବାର ମାନପତ୍ର ଦେଉଛୁ। ତେଣୁ ଆଉ ଏ ପ୍ରକାର ଆକ୍ରୋଶ ବାର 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 ଘଟିଲେ ଆମେ ସେଥିପାଇଁ ହିନ୍ଦୁମାନେ ବଡ଼ ଧରଣର ଆକ୍ରମଣ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।